ମୁଁ କହୁଛି ତ, ଏଇଠୁ ଚାଲ ପଳେଇଲେ ବି ଟେନସନ୍ ନାହିଁ କିଛି। ମୁଁ ଏଇ ଟାଇପ୍ର ଲୋକ, ଜାଣିଛୁ ନା?
ନିଅ। ଆଜି ବାହାଘର, ଆଜି କ'ଣ ପିନ୍ଧିବେ? କୁର୍ତ୍ତା ପଜାମା କ'ଣ ନା କୁର୍ତ୍ତା ପିନ୍ଧିବୁ ନା ସାର୍ଟ? କ'ଣ କହିବାକୁ ଚାହୁଁଛୁ କହ। ଏଠି ଗୋଟେ କ୍ଷୀରି କଲୁଣି କ'ଣ ଆଜି? ଏଟା ପୁସ୍ତ ମୁସ୍ତ ପକେଇ ଗୋଟେ କ୍ଷୀରି କରିବାର ରହସ୍ୟ କ'ଣ? ମୋ ଗାଡ଼ିଟା ତୋତେ କ'ଣ ଦେଖା ପଡୁନି କି? ଗାଡ଼ିଟା ଉପରେ ଆଇଁଷ କରିଦେଉଛୁ। ମୁଁ ଆଜି ପର୍ଯ୍ୟନ୍ତ ଆଇଁଷ ଟିକେ ମୋ ଗାଡ଼ିରେ ଆଣିନି ନାହିଁ। ମୋ ଗାଡ଼ିଟା ତୋତେ କ'ଣ ଦେଖା ପଡୁନି କି? ଗାଡ଼ିଟା ଉପରେ ଆଇଁଷ କରିଦେଉଛୁ। ମୁଁ ଆଜି ପର୍ଯ୍ୟନ୍ତ ଆଇଁଷ ଟିକେ ମୋ ଗାଡ଼ିରେ ଆଣିନି ନାହିଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କୋଉଦିନ ଆଣିଲୁ ମୋ ଗାଡ଼ିରେ? କୋଉଦିନ? ଗାଇଜି, ଆମର ଏଇଠି ଦେଖିପାରୁଥିବେ ଚିକେନ ପ୍ରସ୍ତୁତି ଚାଲିଛି। ଇଏ ହେଉଛି ଚିକେନ ଧୋଇଲା ବାଲା, ଇଏ ହେଉଛି ପିଆଜ କାଟିଲା ବାଲା, ଇଏ ହେଉଛି ରୋଷେଇଆ। ପିଆଜ ଏଠି ଭଜା ଚାଲିଛି। ଗାଇଜ, ଆଜି ଆପଣମାନେ ଦେଖିପାରୁଥିବେ ଆଙ୍କର ଆଜି ବାହାଘର ହେଉଛି। ଦେଖିଲା ବେଳକୁ ବାହାଘରରେ ଆସିକି ଏମାନେ ଭୋଜି କରୁଛନ୍ତି। ଦେଖିପାରୁଥିବେ ଆଜ୍ଞା, ଆପଣଙ୍କର ଆଜି ବାହାଘର, ଆଜି କ'ଣ ପିନ୍ଧିବେ? କୁର୍ତ୍ତା ପଜାମା କ'ଣ ନା କୁର୍ତ୍ତା ପିନ୍ଧିବୁ ନା ସାର୍ଟଟା ଆସିଛି, ନୂଆ ସାର୍ଟଟା, ନହେଲେ ତୁ ସାର୍ଟଟା ଦେଇଦେଲୁ। ହଉନି ଏଇଟା, ଏଟା ବି ହଉନି। 42 ନାହିଁ, ସେଟା ଏବେ ରହିଲା। ଏଟା ହବନି, ମିଡ଼ିୟମ୍ ଅଛି। ହଁ, ମୁଁ ଯୋଉଟା ଆଣିଦେଇଥିଲି ଏଟା ମିଡ଼ିୟମ୍ ଅଛି, ଆଉ ହେଲେ ନାହିଁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଇଠି ହେଲା ଚିକେନର ପ୍ରସ୍ତୁତି ଯାହା ହେଉଛି, ଯାହାକି 4 କେଜି ଚିକେନ। ଏଟା 600 କେତେ ଟଙ୍କା ନେଇଥିବ।
600 ଟଙ୍କା ଲେଖା ଏଟା।
ତୁ କ'ଣ କହିବାକୁ ଚାହୁଁଛୁ କହ। ଏଠି ଗୋଟେ କ୍ଷୀରି କଲୁଣି କ'ଣ ଆଜି? ଏଟା ପୁସ୍ତ ମୁସ୍ତ ପକେଇ ଗୋଟେ କ୍ଷୀରି କରିବାର ରହସ୍ୟ କ'ଣ? ନା ରହସ୍ୟ କହିସାର ଆଗେ। କ'ଣ କନି ମୁଁ ତୋର?
କଷା ମାଂସ ହେଇଥାନ୍ତା।
क्या रे भिकमंगिया?
ତ ମୁହଁଟା ଦେଖାଗଲାନି। ଚିକେନ କଷାଟା ପାଲା ମରିବନି କି?
ଟେଷ୍ଟ ଗୋଟେ ଜିନିଷ ଲାଗିବା ଦରକାର ନା।
କୋଉଟା? ଏବେ ଗାଇଛି ପଡ଼ିଲା ମେନ୍ ଜିନିଷ ଚିକେନ ମସଲା। ଇଏ ହେଉଛନ୍ତି ରୋଷେଇଆ, ଯାହାକି ଆଜି ତାଙ୍କ ଭାତର ବାହାଘର, ତାଙ୍କ ଭାଇଙ୍କର ଆଜି ବାହାଘର। ଭାଇଙ୍କ ବାହାଘରରେ ଆଜି ଚିକେନ କଲେ ଭାଇ। ନିଅ। ଗୀତ ବଜୁଛି, ଏରା ମ୍ୟାଚ୍ ଖାଉନି। ଗାଇଛି, ଆପଣମାନେ ଦେଖିପାରୁଥିବେ।
DJ Tika.